ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ସମୀର। ଫୋକସ ପ୍ଲସର ମହାପ୍ରଭାବ। ଫୋକସ ପ୍ଲସରେ ଖବର ପ୍ରସାରଣ ପରେ ସରକାରଙ୍କ ଚେତା ପଶିଲା। ଜଳ ନିଷ୍କାସନ ପାଇଁ ଡ୍ରେନ୍ କାମ ଆରମ୍ଭ ହେଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈଦପୁର ପଞ୍ଚାୟତ ହୋସେନେ ମହଲା ଗ୍ରାମରେ ଡ୍ରେନେଜ୍ ସମସ୍ୟା ଲାଗି ରହିଥିଲା। ଫଳରେ ପାଣି ନିଷ୍କାସନ ନେଇ ସମସ୍ୟା ସୃଷ୍ଟି ହେଉଥିଲା। ଏନେଇ ଫୋକସ ପ୍ଲସର ଖବର ପ୍ରସାରଣ ପରେ ସରକାରଙ୍କ ପକ୍ଷରୁ ମରାମତି କାମ ଆରମ୍ଭ ହୋଇଛି। ଏଥିପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଫୋକସ ପ୍ଲସ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ମୁଁ ସୈଦପୁର ପଞ୍ଚାୟତର ପ୍ରଦୀପ୍ତ କୁମାର ସାହୁ। ଆଉ ଏ ରାସ୍ତାଟା 5-10 ବର୍ଷ ହେଲା ଆମେ ବହୁତ ହଇରାଣ ହରକତ ହେଉଥିଲୁ, ଯେଉଁଟାକି ବର୍ଷା ଦିନେ ଆଣ୍ଠୁଏ ଉଞ୍ଚର ପାଣି ଛିଡ଼ା ହେଇକି ରହୁଥିଲା। ଫୋକସ୍ ଚ୍ୟାନେଲର ପ୍ରସାରଣ ପରେ ସରପଞ୍ଚ ଯେଉଁ ପଦକ୍ଷେପ ନେଲେ, ନେଇକି ଏ ଡ୍ରେନେଜଟା ତିଆରି କରୁଛନ୍ତି, ସେ ପାଇଁ ବହୁତ ଆମେ ଉପକୃତ ହେଲୁ।
ମୁଁ ମୁଜାହିଦ ଅଲି ଖାନ, ସୈଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କାର୍ଯ୍ୟ କରିଅଛି। ଦେଖନ୍ତୁ ଆଜ୍ଞା, ଆମର ବର୍ଷା ଦିନେ ଆମ ପଞ୍ଚାୟତ ଭିତରେ ବିଭିନ୍ନ ଜାଗାରେ ପାଣି ନିଷ୍କାସନ ନ ହେବା ଦ୍ୱାରା ଆଉ ଘର ଦ୍ୱାରରେ ପାଣି ପଶିଥିଲା, ଯାହାର ଅଭିଯୋଗ ଗାଁରୁ ଆସିଥିଲା। ଆଉ ଏ କଥାକୁ ନେଇକି ଆମେ ପ୍ରିୟ ବିଧାୟିକା ଅନରେବୁଲ୍ MLA ଯେଉଁ ପ୍ରମିଳା ମଲ୍ଲିକଙ୍କ ପାଖରେ ଆମେ କଥା ରଖିଥିଲୁ। ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କ ଆଶୀର୍ବାଦରୁ ଆଉ ବହୁତ ଜାଗାରେ ଏବେ ଯେଉଁଟା ମୁଖ୍ୟ ମୁଖ୍ୟ ଜାଗା କାମ ଚାଲିଅଛି। ଆଉ ଡ୍ରେନ୍ କାମ କରିକି ଆମେ ପାଣି ନିଷ୍କାସନ କେମିତି ହେବ ସେ ଦିଗରେ କାମ ଚାଲିଛି। ଆଉ ତାଙ୍କ ଆଶୀର୍ବାଦ ରହିଲେ ଆଉ ଆଗାମୀ ଦିନରେ ସବୁଗୁଡ଼ା କାମ କେମିତି ହେବ, ସେ ସବୁ କାମକୁ ଆମେ କରିବୁ ବୋଲି ପଞ୍ଚାୟତବାସୀକୁ ପ୍ରତିଶ୍ରୁତି ଦେଇଅଛୁ।
ଶେଖ ଜମାଲ, ହୋସେନି ମଲ୍ଲା ଘର। ଏଇ ନ୍ୟୁ ଚ୍ୟାନେଲ୍ ପ୍ରଶାସନ ହେବା ପରେ ଆମର ସରପଞ୍ଚ ଆଟପ ନେଇଛନ୍ତି, ନେଇକି ଏ ଡ୍ରେନେଜ୍ କାମ କରୁଛନ୍ତି। 8-10 ବର୍ଷ ହେଲା ପାଣି ଆମେ ହଇରାଣ ହେଉଥିଲୁ, ପଶିକି ଯାଉଥିଲୁ ଆଣ୍ଠିଏ ଆଣ୍ଠିଏ ପାଣିରେ। ଆଗରେ ବି ମସଜିଦ୍ ଅଛି, ନିମାଜ ପଢ଼ିବାକୁ ଯେଉଁମାନେ ବି ଯାଉଥିଲେ ସେମାନେ ବି ବହୁତ ଭୋଗୁଥିଲେ, ବହୁତ କଷ୍ଟ ପାଉଥିଲେ। ଏ ଚ୍ୟାନେଲ୍ ପ୍ରଶାସନ ହେବା ପରେ ଆମ ସରପଞ୍ଚ ନେଇଛନ୍ତି ପଦକ୍ଷେପ। ପଦକ୍ଷେପ ନେଇ ଏ ଡ୍ରେନେଜ୍ କାମଟି ଚାଲିଛି। ଡ୍ରେନେଜ୍ କାମ ହେଉଛି, ପ୍ଲସ୍ ରୋଡ଼ କାମ ବି ହେବ। ଏଥିପାଇଁ ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ଯେତିକି ଉପକୃତ ପାଇଛୁ, ଅନେକ ଅନେକ ଚ୍ୟାନେଲ୍କୁ ବି ଧନ୍ୟବାଦ। ଆଉ ସୈଦପୁର ପଞ୍ଚାୟତର ମଜାହିଦ ଅଲି ସରପଞ୍ଚକୁ ବି ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ କି ଏ କାମଟି ହେଇପାରୁଛି।
ଆପଣଙ୍କର ସମସ୍ୟା ପ୍ରସାରଣ କରି ପ୍ରଶାସନ ପାଖରେ ପହଞ୍ଚାଇବା ଆମର ଦାୟିତ୍ୱ, କାହିଁକିନା ଖବର ସଂଗ୍ରହ କରିବାର ପ୍ରକ୍ରିୟା ଆମର ଟିକେ ନିଆରା। ଜନତାର ଖବର, ଫୋକସର ନଜର। ଆପଣଙ୍କ ସମସ୍ୟା ଆମର ସମସ୍ୟା। ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ କରିବା ପାଇଁ ଆମେ ଅଛୁ ଆପଣଙ୍କ ସାଥିରେ।